ରାମଗିରି ହାଟରେ କଂଗ୍ରେସ, ବିଜେପି ଓ ବିଜେଡି ତିନି ପ୍ରମୁଖ ଦଳର ନିର୍ବାଚନୀ ପ୍ରଚାର ଓ ଶକ୍ତି ପ୍ରଦର୍ଶନ। ଆଜି ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡିର ପ୍ରଚାର କାର୍ଯ୍ୟକ୍ରମରେ ରାମଗିରିରେ ପ୍ରତ୍ୟେକଙ୍କୁ ସାମ୍ନାସାମ୍ନି ହେବାକୁ ପଡ଼ିଥିଲା। ରାମଗିରି ହାଟ ହୋଇଥିବାରୁ ତିନି ଦଳର ପ୍ରଚାର ସହ ନିଜ ନିଜ ଶକ୍ତି ପ୍ରଦର୍ଶନ ମଧ୍ୟ ହୋଇଥିଲା। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଦାଶରଥୀ ଗମାଙ୍ଗ ଦଳୀୟ ସମର୍ଥକଙ୍କ ସହ ବାଜା, ବାଣ ଓ ନାଚ ଗୀତ ସହ ରାମଗିରିର ସହର ପରିକ୍ରମା କରି ତାର ପ୍ରଚାର କରିଥିଲା। ଶ୍ରୀ ଗମାଙ୍ଗ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ଅନୁରୋଧ କରିବା ସହ ଅନ୍ୟ ସରକାର ସତ୍ତାକୁ ଆସିଲେ ଆସନ୍ତା ଦିନରେ ଆଦିବାସୀଙ୍କ ଲାଗିଥିବା ସରକାରୀ ସୁବିଧା ଲୋପ ପାଇବ ବୋଲି ମତ ରଖିଥିଲେ। ସେ ସମୟରେ ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମଲ୍ଲିକ ନିଜ ସମର୍ଥକଙ୍କ ସହ ପ୍ରଚାର ଗାଡ଼ି ସହ ରାମଗିରି ପରିକ୍ରମା କରି ମୋଦି ସରକାରଙ୍କ ହାତମୁଠାକୁ ଟାଣ କରିବା ଲାଗି ଅନୁରୋଧ କରି ଭୋଟ ଭିକ୍ଷା କରିଥିଲେ। ସେତେବେଳେ ବିଜେଡି ପକ୍ଷରୁ ମଧ୍ୟ ଶ୍ରୀ ଲକ୍ଷ୍ମୀନାରାୟଣ ଶବରଙ୍କ ତତ୍ତ୍ୱାବଧାନରେ ଦଳୀୟ ସମର୍ଥକଙ୍କ ଏକ ବାଇକ୍ ରାଲି ପ୍ରଚାର ଗାଡ଼ି ଆସି ରାମଗିରି ହାଟରେ ପହଞ୍ଚି ବିଜେଡି ସରକାରଙ୍କ ସ୍ୱଚ୍ଛ ଓ ବିକାଶ ଧାରାରେ ସାମିଲ ହୋଇ ପ୍ରାର୍ଥୀ ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗଙ୍କ ଲାଗି ଭୋଟ ଦେବା ଲାଗି ଅନୁରୋଧ କରିଥିଲେ ଓ ପରେ ରାମଗିରି ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ଏହା ଦେଖିଲେ ଲାଗୁଥିଲା ସତେ କି ଏହି ତିନି ଦଳ ଏଠାରେ ନିଜେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ରାମଗିରି ଥାନା ଅଧିକାରୀ ଶ୍ରୀ ଗଜପତି ଦୋରା ଓ ଥାନାର ସମସ୍ତ ପୋଲିସ ସହକର୍ମୀ ସଜାଗ ହୋଇଥିବା ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣଙ୍କର ପ୍ରଶାସନିକ ବ୍ୟବସ୍ଥାକୁ ସେଭଳି ନଷ୍ଟ ଭ୍ରଷ୍ଟ କରିଦେଲେ। ଆଜି ରାଜରାସ୍ତାରେ ମା କାନ୍ଦୁଛି, ଆଜି ରାଜରାସ୍ତାରେ ଝିଅ କାନ୍ଦୁଛି, ଆଜି ରାଜରାସ୍ତାରେ ଶିକ୍ଷିତ ଯୁବକ ଯୁବତୀମାନେ ହତାଶ ହେଇଛନ୍ତି। ଆଜି ରାଜରାସ୍ତାରେ ରାଜନେତାମାନେ ବି ହତୋତ୍ସାହ ହେଇ ଏବଂ ହତଶ୍ରୀ ହେଇ, ନିରସ୍ତ୍ର ହେଇ ଏବଂ ସମସ୍ତ ଶକ୍ତିହୀନ ଭଳିଆ ରାଜରାସ୍ତାରେ ଆନ୍ଦୋଳନ କରୁଛି। ଆମର କ୍ଷମତା ଆମକୁ ଦିଆଯାଉ ଏବଂ ଆମର ଅଧିକାର ଆମକୁ ଦିଆଯାଉ। ଯୋଉଟାକି ଆପଣ ଉଦାହରଣ ସ୍ୱରୂପ ଦେଖିଥିବେ, ସରପଞ୍ଚ, ସମିତି ସଭ୍ୟ ବି ରାଜରାସ୍ତାରେ ଏଇ କିଛି ଦିନ ତଳେ ହିଁ ସେମାନଙ୍କର ଅନଶନ ବନ୍ଦ କରିଥିଲେ। ତ ସାଧାରଣ ନାଗରିକ ଯେଭଳି ଏଇଠି ଅଣନିଶ୍ୱାସୀ, ସେଇଭଳି ଏଇଠି ଶାସନ ପ୍ରଶାସନ ସବୁକିଛି ଅଣନିଶ୍ୱାସୀ। ଏଇଠି ଇଜ୍ଜତ ନିଲାମ ହଉଛି ରାଜରାସ୍ତାରେ। ଏଇଠି ସରକାରୀ ପ୍ରଶାସନର ଅର୍ଥ, ରାଜକୋଷର ଅର୍ଥ ଦିନ ଦାହାଡ଼େ ଦିନ 2ଟାରେ ଲୁଟ୍ ହଉଛି, ସାରା ଦିନର ଆଲୁଅରେ ଲୁଟ୍ ହଉଛି। ଏଭଳି ପ୍ରଶାସନ, ଏଭଳି ଶାସନର ଅନ୍ତ ହେବା ନିତାନ୍ତ ଜରୁରୀ। ଆପଣମାନେ ଜାଣିଥିବେ, 500 ବର୍ଷ, ଦୀର୍ଘ 500 ବର୍ଷ ଆଇନଗତ ଲଢ଼େଇ ଏବଂ ଦୀର୍ଘ 500 ବର୍ଷ ରାମଭକ୍ତ ଏବଂ ରାଷ୍ଟ୍ରଭକ୍ତଙ୍କର ଅପେକ୍ଷା ପରେ ରାମଲାଲାଙ୍କ ମନ୍ଦିର, ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଲା। କିନ୍ତୁ ଆଜି ବି ଯଦି ଦେଖିବେ, ଅନେକ ରାଜ୍ୟରେ, ଅନେକ ଭାଜପା ଶାସିତ ରାଜ୍ୟରେ ରାମ ରାଜ୍ୟର ଆପଣ ଅନୁଭବ କଲା ବେଳକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ରାବଣ ରାଜ ଆପଣ ଏଠି ରାଜ କରୁଛି। ଏଇଠି କେହି ସୁରକ୍ଷିତ ନୁହନ୍ତି। ଏଇଠି ରାଜକୋଷ ଡେଲି ଏଠି ଲୁଟ୍ ହଉଛି। ତ ଏଭଳି ପରିପ୍ରେକ୍ଷୀରେ ଆପଣମାନେ ଯୋଉ ରାମ ରାଜ୍ୟ ଉତ୍ତରପ୍ରଦେଶରେ, ଯୋଉ ରାମ ରାଜ୍ୟ ଅନ୍ୟାନ୍ୟ ଭାଜପା ଶାସିତ ରାଜ୍ୟରେ ଯେଉଁଭଳି ଭାବରେ ଚାଲିଛି, ସେଭଳି ରାମ ରାଜ୍ୟ ଯଦି ଆପଣଙ୍କୁ ଏଇଠି ଦରକାର ଅଛି, ଓଡ଼ିଶାରେ ଦରକାର ଅଛି, ମୋହନା ନିର୍ବାଚନ ମଣ୍ଡଳୀରେ ଯଦି ଦରକାର ଅଛି, ନିଶ୍ଚିତ ଭାବେ ଆପଣମାନେ ଆସନ୍ତା 13 ତାରିଖ ଦିନ ପ୍ରଥମେ ଘର ପୂଜା ପାଠ କଲା ପରେ ସର୍ବପ୍ରଥମେ ଯାଇ ଆପଣ ଫୁଲ ଚିହ୍ନରେ ବଟନ ଦବାଇ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ, ବହୁମତରେ ବିଜୟୀ କରିବେ ଏବଂ ଓଡ଼ିଶାରେ ଏବଂ ଦିଲ୍ଲୀରେ ଏବଂ ପଲ୍ଲୀରେ, ଗାଁରେ ବି, ନିର୍ବାଚନ ମଣ୍ଡଳୀରେ ବି ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ବିଜୟୀ କରି ଭାଜପା ଶାସିତ
ଆଜିର ପ୍ରଚାର କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି ଏବଂ ଏଇଟା ଗୋଟେ ଐତିହାସିକ ଭଳିଆ ଲାଗୁଛି। କ'ଣ ପାଇଁ ନା ଶ୍ରୀରାମ ଜନ୍ମଭୂମିରେ ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା ପରେ ଆଜି ଯେଉଁ ସାଧାରଣ ନିର୍ବାଚନ ଅବସରରେ ରାମଗିରିରେ, ମାନେ ରାମଙ୍କର ଗିରି ରାମଗିରିରେ, ଏଇଠି ଯେଉଁଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଏବଂ ଜନସାଧାରଣଙ୍କ ଉତ୍ସାହ ଏବଂ ମତଦାତାଙ୍କ ଉତ୍ସାହ ଏବଂ ଏଇ ଅଞ୍ଚଳର ଅନେକ ମା ଭାଇ ଭଉଣୀମାନଙ୍କର ଯେଉଁ ଉତ୍ସାହ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି ଏବଂ ଆମେ ବାରମ୍ବାର ଏଇଠି ମାନେ ଲୋକଙ୍କ ସହିତ ଏବଂ ଜନସାଧାରଣଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛୁ ଏବଂ ଆମେ ଅନୁଭବ କରୁଛୁ ଯେ ତାଙ୍କ ଭିତରେ ଡବଲ ଇଞ୍ଜିନ୍ର କେଉଁଭଳି ଭାବରେ ପରିବର୍ତ୍ତନ କରିବାର ଆଶା, ଆକାଂକ୍ଷା ଏବଂ ଉନ୍ମାଦନା ତାଙ୍କ ଭିତରେ ଦେଖାଦେଇଛି। ଏଇଟା ବହୁତ ବଢ଼ିଆ ଲାଗୁଛି।
ସାର୍, ଅଳ୍ପ ଦିନ ରହିଲା ପ୍ରଚାର ପାଇଁ ସମୟ, ତ ବର୍ତ୍ତମାନ ସୁଦ୍ଧା ଆପଣ ମୋହନା ନିର୍ବାଚନ ମଣ୍ଡଳୀରେ କେତେ ଦୂର ମାନେ କଭର କରିସାରିଲେଣି?
ନା, ଆମର ପ୍ରଚାର ତ ନିମିତ୍ତ ମାତ୍ର। ପ୍ରକୃତରେ ବାସ୍ତବରେ ଯଦି ଦେଖିବେ, ଗାଁ ଗାଁରେ ସମସ୍ତେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଜନସାଧାରଣ ମୋଦିଜୀଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମାନେ ଯାହା ସବୁ କରିଛନ୍ତି, ତାଙ୍କର କର୍ମ, ଏ ଯେତିକି ସୁକର୍ମ କରିଛନ୍ତି, ଯେତିକି ଯୋଜନା କରିଛନ୍ତି ଆଉ ବିଶ୍ୱସ୍ତରରେ ଯେଉଁଭଳି ଭାବରେ ପ୍ରଭାବ ପକାଇଛନ୍ତି, ଏ ସବୁ ଯାକ ତ ଆଜିକାଲି ଚା ଖଟିଠୁ ଆରମ୍ଭ କରି ଗାଁ ଗାଁ ଗଳି ଆଉ ପଲ୍ଲୀ ଭିତରେ ବେଶ ଆଲୋଚନା ହେଉଛି। ତ ଏଇଠି ଆମକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ୁନି। କେବଳ ତାଙ୍କର ଫଟୋ ରଖିକିନା କେବଳ ପ୍ରଚାର କରିଦେବାଟା କିମ୍ବା ନିମିତ୍ତ ବୁଲାବୁଲି କରିଦେଲେ ହିଁ କାଫି। ବହୁତ କିଛି ଜିନିଷ ଲୋକ ଆଗରୁ କନଭିନ୍ସ ହେଇସାରିଛନ୍ତି।
ଧନ୍ୟବାଦ ସାର୍।
ଆଜି ଆମର ରାମଗିରି ହେଡ଼କ୍ୱାର୍ଟର ଠାରେ, ଆମର ହାଟପଦା ଠାରେ ଆଜି ଆମର ପଦଯାତ୍ରା ଥିଲା, ରାଲି ଥିଲା। ଆଉ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୋତେ ଖୁସି ଲାଗିଲା ଯେ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପାର୍ଟି ମାରାଥନ ପୁରା ରୋଡ଼ ଶୋ କରିକିରି ଚାଲିଛି। ଆମେ ଲୋକଙ୍କ ନିକଟତର ହେବା ପାଇଁ ଯାଉଛୁ। ଲୋକଙ୍କ ପାଖରେ ଆମର କଂଗ୍ରେସର ମ୍ୟାନିଫେଷ୍ଟୋ ଯାହା ଯାହା ହେଇଛି, 9ଟା ଗ୍ୟାରେଣ୍ଟି ଉପରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼କୁ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ ଏବଂ ବିଜେଡ଼ି ବିଜେପିର କୁଶାସନ ବିରୁଦ୍ଧରେ ଆମେ ଲୋକଙ୍କୁ ଅବଗତ କରାଉଛୁ। ଏହି କାର୍ଯ୍ୟକ୍ରମ କରି ଆମେ ଲୋକଙ୍କ ପାଖରେ ଆମେ ଯେଉଁ ବାର୍ତ୍ତା ଦେଉଛୁ, ଆଶା କରୁଛୁ ଆମେ 2024 ମେ 13 ତାରିଖରେ ଯେଉଁ ଯେଉଁ ଭୋଟ ବ୍ୟବଧାନ ହେଉଛି, ସେଥିରେ ବିପୁଳ ସଂଖ୍ୟାରେ ହାତ ଚିହ୍ନର ବିଧାୟକ ଏବଂ ହାତ ଚିହ୍ନର MP ପ୍ରାର୍ଥୀ ଏ ଦୁଇ ଜଣ ଯାକର ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ଜିତିବେ ବୋଲି ମୁଁ ଆଶା କରୁଛି।
ଆଉ କେବଳ 2 ଦିନ ବାକି ରହିଛି ପ୍ରଚାର ପାଇଁ, ତ ଆପଣ 2 ଦିନ କେତେ?
ନିଶ୍ଚିତ ଭାବରେ ଅନେକ ଗାଁକୁ ଆମେ ପହଞ୍ଚି ପାରିନୁ, ତଥାପି ଯେତିକି ଗାଁକୁ ଆମେ ପହଞ୍ଚି ପାରୁଛୁ, ସର୍ଟରେ ଆମେ ପହଞ୍ଚୁଛୁ। ଲୋକମାନଙ୍କର ହୃଦୟରେ ହାତ ଅଛି, ସେମାନଙ୍କ ନିଜେ ହାତ ଆଉ ହାତ ପୋଷ୍ଟର ଥାଏ ନଥାଏ, ମୁଁ କହିଦିଏ ଯେ ଭାଇ, ହାତ ଚିହ୍ନକୁ ଆଉ କ'ଣ ଜାଣିବାର? ତୁମ ପାଖରେ ତ ହାତ ଅଛି, ଆଉ ପୋଷ୍ଟର ଯିବାର କାରଣ କ'ଣ? କ'ଣ ଚିହ୍ନ? ଦାଶରଥି ଗମାଙ୍ଗର ଚିହ୍ନ କହିଲେ ହାତ ଚିହ୍ନ, ରାହୁଲ ଗାନ୍ଧୀର ଚିହ୍ନ କ'ଣ ବୋଲେ ହାତ ଚିହ୍ନ, କଂଗ୍ରେସ ପାର୍ଟିର ଚିହ୍ନ କହିଲେ କ'ଣ? ହାତ ଚିହ୍ନ। ହାତ କହିଲେ ବୁଢ଼ା ବୁଢ଼ୀଠୁ ଧରିକିରି ସମସ୍ତେ ଏ ହାତ ଚିହ୍ନକୁ ସମସ୍ତେ ଜାଣନ୍ତି। ହାତ ଚିହ୍ନକୁ ଏ ପ୍ରକାର ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।